Welcome to another vlog. ଏଇଟା ମୋର ଆଜିକାର ଆଉଟଫିଟ୍ ଯେ କମେଣ୍ଟରେ ଜଣାଇବ ଯେ କେମିତି ଲାଗୁଛି। ଏଟା ବି ନୂଆ ଟି ସାର୍ଟଟା। ତ ସବୁଦିନ ପରି ଆଜି ବି ଆମେ ଯିବା ଆମର ଯେଉଁ ସେଣ୍ଟରଟିଏ ଅଛି, କ୍ଲବ୍, ଆପଣ କ୍ଲବ୍ କହିପାରିବେ ଯଦି ସେଣ୍ଟର ନ କହିପାରିବେ। ତ ଏଇଟା ଏଠି ଗରମ ପାଣି ଆମେ ନେଉ ଏବଂ ଏଠି ବାପା ଯେହେତୁ ଆଜି ଯିବେନି, ଆଉ ଏଇଟା ହେଲା ଫ୍ରିଜ୍ ପାଣି। ତ ରାସ୍ତାରେ ଦେଖା ହେବା। ଆଜି ଏବେ ତ କ୍ଲାସ୍ ସରିଗଲା, ତ ହେଲାନି କି ମାନେ ଗୋଟେ ଫୋନ୍ ତ ବାପା ଆଜି ଆସି ନଥିଲେ, ତ ସେଥିପାଇଁ ମୁଁ କରିପାରିଲିନି। ଆଜି କ୍ଲାସ୍ ବି ସରିଗଲାଣି, ଏବେ ଆମେ ଘରକୁ ଯିବା। ଏଠି ପାଣି ଆମେ ବୋତଲ ଗୁଡ଼ିକୁ ରଖିଦେବା। ଏବେ ଆମେ ଘରକୁ ଯିବା। ଘରକୁ ଯିବାର ସମୟ ହେଇଗଲାଣି। ତ ସମସ୍ତଙ୍କୁ କହିବି ଯେ ଗୋଟେ କଥା, ରେଗୁଲାର ପାଣି ପିଅନ୍ତୁ ଯେମିତିକି, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆଇଡ଼ିଆଲ ୱେଟ୍କୁ ମେଣ୍ଟେନ୍ କରିବା ପାଇଁ। ତ ଯେହେତୁ ଆମେ ଗୋଟେ ହେଲ୍ଦି କମ୍ୟୁନିଟିରେ ବି ରହିଛୁ, ତ ସମସ୍ତେ ହେଲ୍ଦି ରହିବା। ମୋର ବ୍ଲଗ୍ ଅଡ଼ିଏନ୍ସ, ଆପଣମାନେ ବି ହେଲ୍ଦି ରୁହନ୍ତୁ, ହ୍ୟାପି ରୁହନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ। ତ thank you. ଦେଖ ଭାଇମାନେ, ଏଇଟା ମୁଁ ଗୋଟେ ଜାଗା ଆସିଛି। I Hope ସମସ୍ତଙ୍କୁ ଭଲ ଲାଗିବ। ଏଟା ଏଇ କୁଳିଅଣାରୁ ଟିକେ ଭିତରକୁ ଭାଲୁକୁଦ ବୋଲି ଜାଗା। ଏଠି ଏରା ସବୁ ଟସର ଗଛ। ଯେଉଁମାନେ ଜାଣିଛନ୍ତି, ଟସରରେ ବହୁ ଡ୍ରେସ୍, ଶାଢ଼ୀ, ବିଶେଷତଃ ଶାଢ଼ୀ ବିକ୍ରି ହୁଏ, ବହୁତ ଦାମୀ ଦାମୀ ଶାଢ଼ୀ। ତ ଏଇ ଏହା ସବୁ ଟସର ବାଗାନ ଆଉ ବହୁତ ଭଲ ଭ୍ୟୁ, ଜାଗା ବି ବହୁତ ଭଲ। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ବଢିଆ ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା। ଇଆଡ଼େ ଦେଖ, ଇଆଡ଼େ ଦେଖ, ଏସବୁ ଗାଈ ଗୁଡ଼ା। ଏଇଟା ହେଲା ଗୋଟେ ପୋଖରୀ। ଆମ ଡେଷ୍ଟିନେସନ କହିବାକୁ ଗଲେ ଏଇଟା ଗୋଟେ ପୋଖରୀ। ଡାହାଣ ପାଖରେ ଏଇ ପୋଖରୀଟି ଅଛି। ତ ଗୋଟେ କାମରେ ଆସିଛି। ଏଇଟା ଦେଖ ପୋଖରୀଟା। ଠିକ ଅଛି ଭାଇ, ତ ଏକାଥରେ ଜିମ୍ ଯିବା ବେଳେ ଦେଖା। ଆଉ ଯଦି ଭଲ କିଛି ଜିନିଷ ପାଇଲି ତ ଆପଣମାନଙ୍କୁ ଦେଖାଇବି। ଆଉ ସବୁ ଗାଈ, ଛେଳି, ଛେଳି ତ ନୁହେଁ, ମେଣ୍ଢା। ଏଇଟା ପଡ଼ିଆ ବି ବହୁତ ଭଲ। ସେଇଠି ଗୋଟେ ଛୋଟ ପାହାଡ଼ ଅଛି, ସେଠି ବୋଧେ ପୂଜା କରନ୍ତି, ଠାକୁରାଣୀ ପୂଜା। ଇଆଡ଼େ ବି ଗୋଟେ ରାସ୍ତା ଯାଇଛି ଆଉ ଇଆଡ଼େ ଗୋଟେ ରାସ୍ତା। ମାଉସୀ, ଜାଗାଟା ନାମ କିସ? ଜାଗାଟା ନାମ ଭାଲୁକୁଦ, ଭାଲକୁଣ୍ଡିଆ। ହଉ।
ଆଉ ସେ ଗାଁଟା ହେଇଛି କାଚପୁର, ଏଇଟା ବଣଗାସୁର, ଆଉ ଏଇଟା ଆମର କୋଡ଼ଣା।
ଓହୋ, ହଁ। ତ
ମୌଜା ତ ପାରିଆଖୁଲି।
ଏଇଟା ଗୋଟେ ପୋଖରୀ ଯେ, ଆଉ ତ ପୋଖରୀ ନାହିଁ?
ନାଇଁ।
ହଁ, ଏଇଟା ଗୋଟେ ହିଁ ପୋଖରୀ, ଯେମିତି ମାଉସୀ କହିଲେ। ତ hope you all are enjoying the video.
ନବଡ଼ା ଆଉ ପୁରୁଣା ପାଣି।
ଆମେ ଯେଉଁ ଗାଁ ଦେଇ ଆସିଲେ ତା ନାଁ ରାଇତଳିଆ। ମୁଁ ଆସିଛି ମୋ ସ୍କୁଟିରେ। ଏଇଟା ଚାର୍ଜ ନାହିଁ, ଲାଇନ୍ ନାହିଁ ଆଜି, ତ ସେଥିପାଇଁ ଚାର୍ଜ ବି ହେଉଛି ଫୋନ୍। ଭିଉ ଦେଖନ୍ତୁ, ବହୁତ ବହୁତ ଭଲ ଜାଗା, ବୁଲିବା ପାଇଁ ବହୁତ ଭଲ। ଯଦି କେବେ ଆସିବେ, ଚାଲି ଆସିବେ ପିକନିକ୍ ପାଇଁ। ହଉ ତାହେଲେ ଭାଇ, ରହୁଛି। ଭାଇମାନେ, ଯେମିତି ଦେଖୁଥିବେ, ବେଡ଼ଜୋର ବର୍ଷା ଦଉଛି, ପୁରା ଭିଜି ଗଲିନି। ଗାଈ ସବୁ ଚରୁଛନ୍ତି। ଜାଗା ବହୁତ ଭଲ ଯେ ବର୍ଷା ବହୁତ ବହୁତ ଦେଲା ବର୍ଷା। ଦେଖ ଭାଇମାନେ, ବର୍ଷା ଦଉଛି, ଏଇଟା ବହୁତ ଜୋର ବର୍ଷା ଦଉଛି। ମୁଁ ଏଠି ଗୋଟେ ଜାଗାରେ ଠିଆ ହେଇଛି ଗଛ ତଳେ, ଆଉ ଏଠି ରହିବା ପାଇଁ ମାନେ କୌଣସି ଜାଗା ବି ନାହିଁ ଯେଠିକି, ସେଥିପାଇଁ ଏଟା ଗାଡ଼ି ଏଠି ମୁଁ ଖାଲି ଟିକେ ବର୍ଷା ଛାଡ଼ିକି ଗଲେ ଆମେ ପଳେଇବା। ଏଟା ଗୋଟେ ମାନେ ଖାଲ କରିଥିଲେ ବୋଧେ, ଏଠି ବର୍ଷା ବହୁତ ଜୋର ଦଉଛି। तो गाइस, आज का ब्लॉग यहीं पे ख़त्म करते हैं। ये रहा मेरा बिस्तर, हम सोने चले और आप भी सो जाओ। गुड मॉर्निंग सबको। कमेंट में हर हर महादेव लिख देना। Thank you for watching. Channel को लाइक कीजिए, सब्सक्राइब एंड शेयर फैला दो गाइस।